ସବୁଥିରେ ମୋତେ ଟିକେ ଛିଟକା ଦେଇଛନ୍ତି, ଯେମିତିକି ମୁଁ ସବୁଥିରେ ଭଲ କରିପାରିବି। ମୋର ଫାଷ୍ଟ ଷ୍ଟେଜ୍ ହେଉଛି ତୁଳସୀ ଚଉରା। ତ ତୁଳସୀ ଚଉରା ପାଖରେ ମୁଁ ଅଲ୍ ଟାଇମ୍ ଡ୍ୟାନ୍ସ କରୁଥାଏ। ତ ସେଇଠୁ ବାପା ମାମା ଡିସାଇଡ଼୍ କଲେ କି ଝିଅକୁ ଡ୍ୟାନ୍ସ ଶିଖେଇବା। ମୁଁ ଶାଢ଼ୀ ପିନ୍ଧିବି, ଦେନ୍ ମୋର ହେୟାରରେ ଗୋଟେ ଟାୱେଲ୍ ପଡ଼ିଥିବ। ତ ମୁଁ ତାଙ୍କ ପାଖରେ ସବୁବେଳେ ଡ୍ୟାନ୍ସ କରୁଥାଏ। ଖାଲି ମୁଁ ନୁହେଁ, ମୋ ଟେଡି ବି ମୋ ସହିତ ଡ୍ୟାନ୍ସ କରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ଆଜି ମୋ ପାଖରେ ଏମିତି ଗୋଟିଏ ଅଛନ୍ତି ସେଲିବ୍ରିଟି ଫଟାକା, ତାଙ୍କୁ welcome କରିବା ଆଜି ଆମର ଏ ପ୍ରୋଗ୍ରାମକୁ। ସେ ଆଉ କେହି ନୁହନ୍ତି, ସେ ହେଉଛି ପ୍ରିୟାଂଶୀ, ଯାହାକୁ ଆପଣ ବହୁତ ସାରା ପ୍ରୋଗ୍ରାମରେ ଦେଖି ସାରିଛନ୍ତି। ତାଙ୍କ ଗୀତ ଯେଉଟାକି କାଲି ଗୋଟେ ରିଲିଜ୍ ହେଇଛି ମ୍ୟୁଜିକ୍ ଭିଡ଼ିଓ, ଯେଉଟାକି ପୁରା ଚହଳ ସୃଷ୍ଟି କରିସାରିଛି ରଙ୍ଗବତୀ ଗୀତକୁ ନେଇକି। ତ ସିଧାସଳଖ ତାଙ୍କ ସହିତ କଥା ହେଇଯିବା ଯେ ରଙ୍ଗବତୀ ଗୀତକୁ ନେଇକି କାଲି ଯେଉଁ ପ୍ରକାର ରିଲିଜ୍ ହେଇଛି ଆଉ ଲୋକମାନେ ଯେଉଁ ପ୍ରକାର ରେସ୍ପନ୍ସ ଦେଇସାରିଲେଣି, ତାଙ୍କ ସହିତ ଡାଇରେକ୍ଟ କଥା ହେବା, ତାଙ୍କୁ ଆମ ପ୍ରୋଗ୍ରାମକୁ welcome କରିବା। Welcome Priyanshi.
Thank you, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ପ୍ରିୟାଂଶୀ?
ମୁଁ ଭଲ ଅଛି, ଆଉ ତମେ?
ମୁଁ ଏକଦମ ବଢିଆ ଅଛି। ଆଚ୍ଛା ପ୍ରିୟାଂଶୀ, କାଲି ଗୋଟେ ଗୀତ ଆପଣଙ୍କ ରିଲିଜ ହେଇଛି ରଙ୍ଗବତୀ ରଙ୍ଗେଇ ନାନୀ, ତ ସେ ଗୀତକୁ ନେଇକି ଆପଣ କଣ କହିବେ?
ରଙ୍ଗବତୀ ରିମିକ୍ସ, ଆଗରୁ ରଙ୍ଗବତୀ ଚାଲିଥିଲା, ତ ଏଇଟା ହେଉଛି ନୂଆ ଧରଣର ରଙ୍ଗବତୀ ରିମିକ୍ସଟା, ଯେମିତିକି ଏଇ ଧରଣର ପିଲାମାନଙ୍କୁ ଗୋଟେ ଧମାକା ସୃଷ୍ଟି କରିବ। ଆଉ ମୁଁ ଆଶା କରୁଛି କି ଏଇଟା ଯେମିତି ସମସ୍ତଙ୍କ ମନକୁ ଛୁଁ ବୋଲି।
ଯଦି ମୁଁ କହିବି ରଙ୍ଗବତୀ ଗୀତ ଗୋଟେ ଟାଇମ୍ ଥିଲା, ରଙ୍ଗବତୀ ଗୀତ ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ପୁରା ହିଟ୍ କରିଛି ଆଉ କହିବାକୁ ଗଲେ ଆମ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେଇଛି ରଙ୍ଗବତୀ ଗୀତଟା। ଆଜି ସେଇ ଗୀତରେ ରିମିକ୍ସ କରୁଛନ୍ତି, ତ କିଛି ନର୍ଭସ୍ ଲାଗୁଛି? କାହିଁକିନା ରଙ୍ଗବତୀ ଗୀତ ଗୋଟେ ହାଇ ବଜେଟ୍ ଆଉ ଗୋଟେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କଲା ଭଳିଆ ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ସଙ୍ଗ।
ହଁ, ନର୍ଭସ୍ ତ ଲାଗୁନି, କାରଣ ଆମେ କାହା ସହିତ କମ୍ପେୟାର କରିବା ପାଇଁ ଚାହୁଁନୁ। ତ ରଙ୍ଗବତୀ ରିମିକ୍ସ ଆମେ ଚାହୁଁଛୁ କି ସମସ୍ତଙ୍କ ମନକୁ ସେଇଟା ବାନ୍ଧି ରଖୁ। ଆଉ ଏଇଟା ଗୋଟେ ଏଇଭଳିଆ ଗୀତ, ଆଉ ଆମ ଯିଏ କୋରିଓଗ୍ରାଫର ଅଛନ୍ତି ନନ୍ଦୁ ମାଷ୍ଟର, ସିଏ ଏମିତି ଗୋଟେ ୱେରେ ଷ୍ଟେପ୍ ଦେଇଛନ୍ତି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଆଉ ସମସ୍ତଙ୍କୁ ମୁଁ ଆଶା କରୁଛି ଏ ଗୀତଟା ଭଲ ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣ ବି ଦେଖନ୍ତୁ, ଆମର ଦର୍ଶକମାନଙ୍କୁ ବି ଦେଖନ୍ତୁ।
ଗୀତଟା ତ ମୁଁ ଦେଖି ସାରିଛି କାଲି, ମାନେ ବହୁତ ବଢିଆ ଲାଗୁଥିଲା ଗୀତ। ଆଉ ବେଶୀ ହଉଛି ଆପଣଙ୍କ ଷ୍ଟେପ୍। ସେ ଗୀତର ଷ୍ଟେପ୍ ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ଯାଆନ୍ତୁ ୟୁଟ୍ୟୁବରେ ସେ ଗୀତ ଦେଖନ୍ତୁ, ଷ୍ଟେପ୍ଟା ବହୁତ ବଢିଆ ହେଇଛି। କିନ୍ତୁ ଯେତିକି ମୁଁ ପ୍ରିୟାଂଶୀକୁ ଜାଣିଛି, ସେ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଗୋଟେ ବହୁତ ଭଲ ଡ୍ୟାନ୍ସ କରନ୍ତି, ଇଣ୍ଟରନ୍ୟାସନାଲ ଲେବୁଲର ସେ ଡ୍ୟାନ୍ସର। କିନ୍ତୁ ଏବେ ଇଣ୍ଟରନ୍ୟାସନାଲ ଲେବୁଲରେ ଡ୍ୟାନ୍ସ କରିଥିଲେ ଓଡ଼ିଶୀ, ଯେତିକି ମୁଁ ଜାଣିଛି ମାନେ କ୍ଲାସିକାଲ ଡ୍ୟାନ୍ସ କରନ୍ତି ସେମାନେ, ପ୍ରାୟ ମଡର୍ଣ୍ଣ ଡ୍ୟାନ୍ସ କରନ୍ତିନି। କିନ୍ତୁ ଆପଣ ଏଥିରେ ମଡର୍ଣ୍ଣ ଡ୍ୟାନ୍ସ କରିଛନ୍ତି, କେମିତି କ'ଣ?
ତ ଓଡ଼ିଶୀ ଡ୍ୟାନ୍ସ ମୋର ଫେଭରେଟ୍। ତ ମୋ ପ୍ୟାରେଣ୍ଟସ୍ ମୋତେ ଏମିତି ଗଢ଼ିଛନ୍ତି କି ମାନେ ସବୁଥିରେ ମୋତେ ଟିକେ ଛିଟକା ଦେଇଛନ୍ତି, ଯେମିତିକି ମୁଁ ସବୁଥିରେ ଭଲ କରିପାରିବି। ତ ମୁଁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଯାଉଛି, ଆମର ଗୋଟି ପୁଅ ଅଛି ଜଗନ୍ନାଥଙ୍କର ପ୍ରିୟ ଡ୍ୟାନ୍ସ, ତାଙ୍କୁ ଏଇ ମାନେ ଜଗନ୍ନାଥଙ୍କୁ ଏଇ ଡ୍ୟାନ୍ସଟା ବହୁତ ଭଲ ଲାଗେ। ତ ଏଇଟା ବହୁତ ଲୋପ ପାଇଗଲାଣି। ତ ମୁଁ ଆଶା କରୁଛି କି ମୁଁ ଏମିତି ସବୁ ଜାଗାରେ ପରଫର୍ମ କରେ ଯେଉଁଟାକି ସେଇଟା ପୁଣି ଆଉ ଥରେ ଲୋକପ୍ରିୟ ହେଇପାରୁ। ତ ସେଇଥିପାଇଁ ମୋତେ ମଡ଼ର୍ଣ୍ଣ ଆଉ ଓଡ଼ିଶୀ ଭିତରେ କିଛି ଫରକ ପଡ଼େନି। ତ ମୋତେ ସବୁ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ।
ପ୍ରିୟାଂଶୀ, ତ ମୁଁ ଦେଖିଲି ମାନେ ବହୁତ ଭଲ ଡ୍ୟାନ୍ସ କରୁଛ, ଓଡ଼ିଶୀ ଡ୍ୟାନ୍ସ ହଉ ୟା ଫିର୍ ମଡର୍ଣ୍ଣ ଡ୍ୟାନ୍ସ ହଉ, ସାଲସା ହଉ, ଯେତିକି ମୁଁ ଦେଖିଛି ବହୁତ ଭଲ କରୁଛ। କିନ୍ତୁ ତା ସହିତ ମୁଁ ଯେତିକି ଜାଣିଛି ମଡେଲିଂରେ ମଧ୍ୟ ଇଣ୍ଟରେଷ୍ଟ ଅଛି, ମଡେଲିଂ ମଧ୍ୟ କରିଛନ୍ତି। ତ କେମିତି କ'ଣ ମଡେଲିଂ, ଡ୍ୟାନ୍ସ, ଷ୍ଟଡି କେମିତି କ'ଣ ମ୍ୟାନେଜ ହେଇପାରୁଛି?
ଡ୍ୟାନ୍ସ ଷ୍ଟଡି ତ ମୋର ହବି ରହିଛି। ମଡ଼େଲିଂ ମୋର ଗୋଟେ ବେଳେବେଳେ ମୁଡ଼୍ ହେଇଯାଏ, ଯେତେବେଳେ ମୋର ପାଠ ସରିଯିବ, ଡ୍ୟାନ୍ସ ପ୍ରାକ୍ଟିସ୍ ସରିଯାଏ, ମୁଁ ହିଲ୍ ପିନ୍ଧିକି ମୋର ମିରର୍ ଆଗରେ ଚାଲୁଥିବି ଏମିତି ନର୍ମାଲି।
ଆଚ୍ଛା, ଏଇସବୁଥିରେ ଆସିବାକୁ ଇଣ୍ଟରେଷ୍ଟ କେମିତି କ'ଣ ହେଲା? ନା ମାମା ପାପା ଜବରଦସ୍ତି ପୁରେଇଲେ? କାହିଁକିନା ଡ୍ୟାନ୍ସ, ମଡେଲିଂ, ପାଠ କେମିତି ଗୋଟେ କମ୍ବାଇନ୍ କେମିତି କ'ଣ ହେଇଯାଉଛି?
ମୋତେ ଡ୍ୟାନ୍ସ କରିବା ପାଇଁ ଛୋଟବେଳେ ବହୁତ ଭଲ ଲାଗେ। ମୋର ଫାଷ୍ଟ ଷ୍ଟେଜ୍ ହେଉଛି ତୁଳସୀ ଚଉରା। ତ ତୁଳସୀ ଚଉରା ପାଖରେ ମୁଁ ଅଲ୍ ଟାଇମ୍ ଡ୍ୟାନ୍ସ କରୁଥାଏ। ତ ସେଇଠୁ ବାପା ମାମା ଡିସାଇଡ଼୍ କଲେ କି ଝିଅକୁ ଡ୍ୟାନ୍ସ ଶିଖେଇବା। ଆଉ 2019ରେ ଦୁର୍ଗା ପୂଜାରେ ଗରବା ଡ୍ୟାନ୍ସରେ ମୁଁ ଯାଇଥିଲି OTDC।
ସେଇଠି ଗୁନଗୁନ ଦି ଥିଲେ, ଆଙ୍କରିଂ କରୁଥିଲେ। ଦେନ୍ ବାବୁ ସାର୍ ପାପାଙ୍କୁ କହିଲେ କି ଆପଣଙ୍କ ଝିଅ ଭଲ ଡ୍ୟାନ୍ସ କରୁଛି, ଆପଣ ତାକୁ ଡ୍ୟାନ୍ସ କାହିଁ ଶିଖଉନାହାନ୍ତି? ସେଇଠିଠାରେ ମୋର ଡ୍ୟାନ୍ସର ଜର୍ଣ୍ଣି ଷ୍ଟାର୍ଟ ହେଲା।
ଯେ ଯୋଉ ତୁଳସୀ ଚଉରା କଥା ଏବେ କହିଲେ ଯେ ତୁଳସୀ ଚଉରା ପାଖରେ ମୁଁ ଡ୍ୟାନ୍ସ କରୁଥିବା ବାପା ମାମା ଦେଖିଲେ, ତୁଳସୀ ଚଉରା ପାଖରେ କ'ଣ ପାଇଁ? ଆହୁରି ବହୁତ ଜାଗା ଅଛି ଘରେ, ସେ ମିରର ଆଗରେ ହଉ, ଆଜିକାଲି ଝିଅମାନେ ଶାଢ଼ୀ ପିନ୍ଧିକି ମିରର ଆଗରେ ଡ୍ୟାନ୍ସ କରିବେ, ମଡେଲିଂ କରିବେ, ଆକ୍ଟିଂ କରିବେ, ତମେ କାହିଁକି ଚୁଜ୍ କଲ ଯେ ମୁଁ ତୁଳସୀ ଚଉରା ମୂଳେ ହିଁ ଡ୍ୟାନ୍ସ କରିବି?
ନାଇଁ, ମୋତେ ସବୁ ଦେବାଦେବୀ ଭଲ ଲାଗନ୍ତି ଆଉ ମୋର ଫେଭରେଟ୍ ଗଡ଼୍ ହେଉଛନ୍ତି କ୍ରିଷ୍ଣା। ତ ମୁଁ ତାଙ୍କ ପାଖରେ ଚାହେଁ କି ମୁଁ ତାଙ୍କ ପାଖରେ ସବୁବେଳେ ଦାସୀ ହେଇକି ଥାଏ। ତ ମୋତେ ତୁଳସୀ ଚଉରା ହେଉଛି ମୋର ଷ୍ଟେଜ୍। ମୁଁ ବି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରେ। ମୁଁ ଶାଢ଼ୀ ପିନ୍ଧିବି, ଦେନ୍ ମୋର ହେୟାରରେ ଗୋଟେ ଟାୱେଲ୍ ପଡ଼ିଥିବ, ତ ମୁଁ ତାଙ୍କ ପାଖରେ ସବୁବେଳେ ଡ୍ୟାନ୍ସ କରୁଥାଏ। ଖାଲି ମୁଁ ନୁହେଁ, ମୋ ଟେଡି ବି ମୋ ସହିତ ଡ୍ୟାନ୍ସ କରେ।
ଆରେ ବାह, ଟେଡି ବି ଡ୍ୟାନ୍ସ କରେ! ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଡ୍ୟାନ୍ସର ପାଖରେ ସେ ଏକା ଡ୍ୟାନ୍ସ କରେନି, ତା ଟେଡି ମଧ୍ୟ ଡ୍ୟାନ୍ସ କରେ। ଆଚ୍ଛା, ଟେଡିର ନାଁଟା କ'ଣ?
ଏମିତି ମୁଁ ସବୁବେଳେ ନାଁ ଚେଞ୍ଜ କରେ, ତ ପିକାଚୁ ରଖିଛି ତା ନାଁ।
ବଢିଆ କ୍ୟୁଟ୍ ନାଁଟେ ପିକାଚୁ। ଆଉ ଆଚ୍ଛା, ପିକାଚୁର ସାଙ୍ଗ ଆମର ପ୍ରିୟାଂଶୀ। ତ ଗୋଟେ କଥା, ଗୋଟେ ଟାଇମ୍ ଥିଲା ଯେ ଆମର ଆଲବମ୍ ଇଣ୍ଡଷ୍ଟ୍ରି ଏତେ ବହୁତ ବହୁତ ଅଧିକ ହିଟ୍ କରୁଥିଲା, ଲୋକ ଆଲବମ୍ ଗୀତରେ ବହୁତ ଡ୍ୟାନ୍ସ କରୁଥିଲେ, ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ ଗୋଟେ ପିରିୟଡ଼୍ସ ଆସିଗଲା, ଆସ୍ତେ ଆସ୍ତେ ଆଲବମ୍ର ଚାହିଦା କମିଗଲା, ଲୋକ ଆଉ ଆଲବମ୍ ଏତେ ଦେଖିଲେନି। କିନ୍ତୁ ଏବେ ପୁଣି ତାର ଏରା ଷ୍ଟାର୍ଟ ହେଇଛି ଗୋଟେ ଆଲବମ୍ ମ୍ୟୁଜିକ୍ ଭିଡ଼ିଓ। ଆଗରୁ ଆଲବମ୍ ଥିଲା, କିନ୍ତୁ ଏବେର ଜେନେରେସନ୍ ତା ନାଁ ଦେଇଛନ୍ତି ମ୍ୟୁଜିକ୍ ଭିଡ଼ିଓ। ତ ମ୍ୟୁଜିକ୍ ଭିଡ଼ିଓ କେମିତି କ'ଣ, ମାନେ ଆଜିକାଲି ତ ବହୁତ ଝିଅ ଚାହୁଁଛନ୍ତି ଯେ ଆମେ ଫିଲ୍ମରେ ହିରୋଇନ୍ ହେଇଯିବ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓରୁ ଫାର୍ଷ୍ଟ ଷ୍ଟାର୍ଟ କରିବାଟା ଏତେ ଟିକେ ଷ୍ଟ୍ରଗଲ୍ ଷ୍ଟାର୍ଟ ହୁଏ। ତ ତମେ କାହିଁକି ଚୁଜ୍ କଲ ଯେ ମ୍ୟୁଜିକ୍ ଭିଡ଼ିଓ କରିବି, that two ବି ରଙ୍ଗବତୀ ଗୀତରେ?
କାରଣ ରଙ୍ଗବତୀ ଓଲ୍ଡ is gold ସମସ୍ତେ ଜାଣିଛନ୍ତି। କାରଣ ରଙ୍ଗବତୀଟା ବହୁତ ମାର୍କେଟ ପୁରା ଘାଣ୍ଟି ଥିଲା। ତ ଆମେ ଚାହୁଁ କି ଏଇଟା ସମସ୍ତଙ୍କ ମନରେ ରଖିଥାଉ କି ରଙ୍ଗବତୀ ଓଲ୍ଡ ଆସିଥିଲା, ଏଇଟା ପୁଣି ନ୍ୟୁ ଭର୍ସନ୍ ଆସିଛି, ଏଇଟା ବି ଭଲ ହେଇଛି ପୁରା ରଙ୍ଗବତୀ ରିମିକ୍ସଟା ରଙ୍ଗବତୀ ଠାରୁ।
ଆଉ ଗୋଟେ କଥା ମୁଁ କହିବି, ଯୋଉ ଡ୍ୟାନ୍ସ ଦେଖିଲେ, ମଡେଲିଂ କର, ମାନେ ଆକ୍ଚୁଆଲି ପ୍ରିୟାଂଶୀ ପଢାପଢି କ'ଣ କରନ୍ତି? କାରଣ ଛୋଟିଆ ଛୁଆଟେ, କ'ଣ ପାଠ ପଢନ୍ତି?
ନାଇଁ, ମୁଁ ଯେତେବେଳେ ମୋର ରୁଟିନ୍ ହେଲା, ସକାଳେ ଉଠିବି, ୟୋଗା କ୍ଲାସ୍ ଯିବି, ଦେନ୍ ଟ୍ୟୁସନ୍ ହେବି। ସ୍କୁଲରେ ଯଦି ଯେତେବେଳେ ଫ୍ରି ଟାଇମ୍ ମିଳେ।
କୋଉ କ୍ଲାସରେ ପାଠ ପଢ?
6 କ୍ଲାସ୍। ଯେତେବେଳେ ଫ୍ରି ଟାଇମ୍ ମିଳେ, ମୋ ସାଙ୍ଗମାନଙ୍କ ସହିତ ଗପୁଥିବି, ୱିଥ୍ ମୁଁ ମୋର ଲେଖା ଚାଲିଥିବ। ତ ତା ଭିତରେ ମୁଁ ସ୍କୁଲ ହୋମୱାର୍କ ସବୁ ସାରିଦିଏ। ଆଉ ଯେତିକି ବି ଟ୍ୟୁସନ୍ ହୋମୱାର୍କ, ସ୍କୁଲ ହୋମୱାର୍କ ଥାଏ, ଆସିଲା ପରେ ମୁଁ ଟିଭି ଲଗେଇଦେବି, ଲେଖା କାମ ସାରିଦେବି। ତାପରେ ଡାନ୍ସ କ୍ଲାସ୍ରୁ ଆସିଲା ପରେ ପଢ଼ା କାମ ସାରିଦେବି।
ଆଚ୍ଛା, ପାଠ ପଢା କଥା ହଉଛି ତ ମାନେ ପାପା କି ମାମା, ଏ ତୁ ଡ୍ୟାନ୍ସ କ'ଣ ଏତେ କରୁଛୁ, ଏତେ କ'ଣ ମଡେଲିଂ ଆରେ କାମ କରୁଛୁ, ପାଠରେ ଟିକେ ଫୋକସ୍ କର, ଏମିତି କେବେ କରିଛନ୍ତି?
କେହି ବି କରିନାହାନ୍ତି। ମାନେ ଯେତେବେଳେ ମୋର ପାଠ ସରିଯାଏ କି ଟିଭି ଦେଖେ, ମୋ ମାମା ଗାଳି ଦିଅନ୍ତି, ସବୁବେଳେ ତ ବୁଲୁଛୁ, ଡ୍ୟାନ୍ସ କରୁଛୁ, ଟିକେ ତ ପାଠ ପଢ଼ିଦେ। ମୁଁ ସେଇ ସମୟରେ କ'ଣ କରିବି ନା, ବାପା ମୋତେ କହିଛନ୍ତି କି ତୁ ଟିଭି ଦେଖେ, କିନ୍ତୁ ତୋ ଲେଖାପାଠ ସାରିଦେ। ମୁଁ କ'ଣ କରେ ନା, ମାମାଙ୍କ ସାମ୍ନାରେ ଟିଭି ଖୋଲିଦେବି, ଲେଖାପାଠ ସାରିଦିଏ। ମାମା କହିବେ, ଟିଭି ଦେଖିକି ପାଠ ପଢ଼େ? ମୁଁ କହିବି କି ପାପା ମୋତେ କହିଛନ୍ତି କି ତୁ ସେଇ ସମୟରେ ଲେଖାପାଠ ସବୁ ସାରିଦେ।
ତାମାନେ ମତେ ଲାଗୁଛି ପ୍ରିୟାଂଶୀ ବେଶୀ ପାପାଙ୍କ ସହିତ ବେଶୀ ଗେହ୍ଲା ନା, ପାପା କି ପରୀ?
ୟେସ୍।
ଆଉ ମାମା ଟିକେ ଟିକେ ରାଗନ୍ତି ତାହେଲେ ନା?
ନାଇଁ, ମାମା ବି ଭଲ ପାଆନ୍ତି, ଦି ଜଣ ଯାକ ବହୁତ ଭଲ ପାଆନ୍ତି।
କିନ୍ତୁ ବେଶୀ ପରୀ ହଉଛନ୍ତି ପ୍ରିୟାଂଶୀ ପାପାର।
ନାଇଁ, ଦି ଜଣଙ୍କର।
ହେଲା, ଏବେ ଫାଷ୍ଟ କହିଲେ ଯେ ୟେସ୍, ମୋ ପାପାଙ୍କର ପରୀ। ତାପରେ କାଳେ ଏବେ ତ ସୁଟିଂ ସରିଯିବ, ମୁଁ ଘରକୁ ଯିବି, ତାପରେ ପାପାଙ୍କ ପରୀ ଯୋଉ କହିଛି, ମାମା ପୁରା ଧୁଲାଇ ଉଠି ପାପାଙ୍କ ପରୀର ନା?
ନାଇଁ, ମାମା ଏମିତି ନାହାନ୍ତି।
ଆଚ୍ଛା ପ୍ରିୟାଂଶୀ, ଆଉ ଗୋଟେ କଥା ହଉଛି, ଏଇ ଯୋଉ ଗୀତରେ ଆପଣ ଅସୀମା ପଣ୍ଡା ଆଉ ଆମର ଯିଏ ସୁପର ସିଙ୍ଗର ଷ୍ଟାର ଆମର ଅଛନ୍ତି ହ୍ୟୁମାନ ସାଗର, ତାଙ୍କ ଗୀତରେ ଆପଣ ଡ୍ୟାନ୍ସ କରିଛନ୍ତି। କାରଣ ତାଙ୍କ ଗୀତ, ସିଏ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୀତ ଗାଇବେ ମାନେ ସେ ମ୍ୟୁଜିକ୍ ଭିଡ଼ିଓଟା ମାନେ ଏଇଟା 100 କ'ଣ 500% ସିଓର ଯେ ଏଇଟା ହିଟ୍ ହେଲା ହିଁ ହେଲା। ତ ତାଙ୍କ ସହିତ ତାଙ୍କ ଗୀତରେ ତମେ ଡ୍ୟାନ୍ସ କରିଛ, କାରଣ ବହୁତ ବଡ଼ ବଡ଼ ସେଲିବ୍ରିଟି ଯିଏକି ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡାଙ୍କ ଗୀତରେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ଗୀତରେ ଆମର ପ୍ରିୟାଂଶୀ ଛୋଟା ଧମାକା ଡ୍ୟାନ୍ସ କରିଛି, କେମିତି କ'ଣ ଫିଲ୍ ହଉଛି?
ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, କାରଣ ସେଇ ଦୁଇ ଜଣଙ୍କ ଗୀତରେ ମୁଁ ଡ୍ୟାନ୍ସ କରିପାରିଲି। ଆଉ ମୁଁ ଆଶା କରୁଛି କି ଏମିତି ତାଙ୍କ ଗୀତରେ ମୁଁ ଡ୍ୟାନ୍ସ କରୁଥାଏ।
ପ୍ରିୟାଂଶୀ, ମାନେ ସମସ୍ତଙ୍କର କିଛି ନା କିଛି ଇନ୍ସପିରେସନ ଥାନ୍ତି, ପ୍ରିୟାଂଶୀଙ୍କର କିଏ?
ମୋର ଗୁରୁ ଶାଶ୍ୱତ ଯୋଶୀ ଆଉ ଜୟା ବିଶ୍ୱାସ ଅଛନ୍ତି। ଦେନ୍ ହିନ୍ଦୀରେ ହେଉଛନ୍ତି ସମର୍ପଣ ଭାଇ ଆଉ ନରବୁ ଭାଇ, କାରଣ ସେମାନେ ମୋତେ, ମୁଁ ବି ଡ୍ୟାନ୍ସ କରେ, କଣ୍ଟେମ୍ପରାରୀ, ହିପ୍ ହପ୍, ଓଡ଼ିଶୀ। ତ ସେଇ ଦୁଇ ଜଣ ବି, ସମର୍ପଣ ଭାଇ କଣ୍ଟେମ୍ପରାରୀ କରନ୍ତି ଆଉ ନରବୁ ଭାଇ ହିପ୍ ହପ୍ କରନ୍ତି। ସେଇ ଦୁଇ ଜଣ ମୋତେ ବହୁତ ଭଲ ଲାଗନ୍ତି। ଆଉ ଜୟା ମ୍ୟାମ୍ ଆଉ ଶାଶ୍ୱତ ସାର୍। ଓଡ଼ିଶୀ ତ ଶାଶ୍ୱତ ସାର୍ଙ୍କର ମୁଁ ବଡ଼ ଫ୍ୟାନ୍। ତାଙ୍କର ପୋଶ୍ଚର୍, ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଡ୍ୟାନ୍ସ। ଆଉ ଜୟା ମ୍ୟାମ୍ ବହୁତ କ୍ୟାରିଂ, ମାନେ କେୟାର କରନ୍ତି। ଆଉ ଯେଉଁ ଷ୍ଟେପ୍ ନହେଲେ ସେ ପୁରା ମାନେ ଯେମିତି ଟିଚର୍ ମାନେ ପିଲାଙ୍କୁ ବୁଝାନ୍ତିନି, ଏଇଭଳିଆ ୱେରେ କରେ, ସେ ପୁରା ସେମିତି ମା ଭଳିଆ ବୁଝାନ୍ତି।
ତ ଶାଶ୍ୱତ ଯୋଶୀ ଯୋଉ ମ୍ୟୁଜିକ୍ ଭିଡ଼ିଓଟା କାଲି ରିଲିଜ୍ ହେଲା, ଶାଶ୍ୱତ ସାର୍ ଦେଖିଲେ, କିଛି କହିଲେଣି କି ନାହିଁ?
ନାଇଁ, ସାର୍ ଏବେ କିଛି କହିନାହାନ୍ତି। ଯେବେ କ୍ଲାସ୍ ଯିବି ସେ ମୋତେ କହିବେ। କିନ୍ତୁ ଇଶା ଆଣ୍ଟି, ମିନ୍ସ ଶାଶ୍ୱତ ସାର୍ଙ୍କ ୱାଇଫ୍ ଯିଏ, ସିଏ ମୋତେ କଂଗ୍ରାଚୁଲେସନ୍ ବେଟା କହିଛନ୍ତି।
ଆଉ ଆମର ଜୟ ମ୍ୟାଡ଼ାମ?
ଜୟା ମ୍ୟାମ୍ ଆଉ ରାଜେଶ ସାର୍, ସିଏ ପୁରା, ମୁଁ କାଲି ଡାନ୍ସ କ୍ଲାସ୍ ଗଲାବେଳକୁ ମ୍ୟାମ୍ ଆଉ ସାର୍ ଡାନ୍ସ ଦେଖୁଥିଲେ ମୋର ଭିଡ଼ିଓ। ସାର୍ କହିଲେ କି ତୋର ସେ ଗୋଟେ ସିନ୍ ଅଛି, ମୁଁ ଗୋଟେ ଚଷମା ପିନ୍ଧିକି ବୁଲୁଛି। ସାର୍ କହିଲେ ଯେ ତୋର ସେଇ ସିନ୍ଟା ପୁରା ମସ୍ତ ହେଇଛି।
ବହୁତ ଭଲ ଭଲ ଲୋକମାନେ କିଛି ବହୁତ ବଡ଼ ବଡ଼ ଏ ଲାଇନରେ ଅଛନ୍ତି ହସ୍ତି, ସିଏ ତ ୱିଶ୍ କରିସାରିଲେଣି, ବେଷ୍ଟ ଅଫ୍ ଲକ୍ କହିସାରିଲେଣି। ତ ବହୁତ ଜଲ୍ଦି ତମକୁ ପୁରା ମାନେ ଆମର ପୁରା ଓଡ଼ିଶା କ'ଣ, ପୁରା ଆମେ ଇଣ୍ଡିଆ, ଯେମିତିକି ଆମର ଏଇ ଯୋଉ ଗୀତଟା, ଆମର ରଙ୍ଗବତୀ ଗୀତଟା ଯୋଉ ପ୍ରକାର ହିଟ୍ କରିଥିଲା, ମୋତେ ଲାଗୁଛି ଆମ ଛୋଟା ଧମାକାକୁ ସେମିତି ଭାବରେ ପୁରା ହିଟ୍ କରିକିରି ପୁରା ଜବରଦସ୍ତ ହିଟ୍ କରିଦେବେ, ସୋ that ସେ ଗୋଟେ ନୂଆ ପୁଣି ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଧରିକି ଆସିବେ ଭାରି। ତ ଆଗକୁ କ'ଣ ପ୍ଲାନ୍ ଅଛି?
ଭଲ ମଣିଷ ହେବି, ଭଲ ଡାନ୍ସର ହେବି, ଦେନ୍ ଭଲ ଗୋଟେ ଆକ୍ଟର ହେବି।
ମାନେ ଦେଖ, ଛୋଟା ଧମାକା ଗୋଟେ ଛୋଟିଆ ପ୍ୟାକେଜଟା କିନ୍ତୁ ଏବେ ଏଡ଼େ ବଡ଼ ଧମାକା ସେ କଲେଣି। ମାନେ ଡ୍ୟାନ୍ସ କହୁଛନ୍ତି କରିବି, ମଡେଲିଂ ବି କରିବି, ମୁଁ ଆକ୍ଟିଂ ବି କରିବି, ପାଠ ବି ପଢ଼ିବି। ଏତେ ଏଡ଼ିକି ଛୋଟିଆ ମୁଣ୍ଡ, କ୍ଲାସ୍ 6 ପଢୁଛ, ଏତେ ସାରା କେମିତି ଡ୍ରିମ୍ ଆସିଯାଉଛି?
ଯେତେବେଳେ ଟିଭି ଦେଖିଲି, କିଛି ଗୋଟେ ଆସିଗଲେ ମୋ ମାଇଣ୍ଡ କୁହେ କି ନାଇଁ, ତୁ ଏଇଆ କରିବୁ, ଏଇଆ କରିବୁ, ତୁ ସବୁ କରିବୁ।
ସବୁ କରିବି ମାନେ ମୁଁ ସବୁ କରିବି, ମୁଁ ଆଉ କାହାକୁ ଆଜି ଗୋଟେ ଜିନିଷ ମାର୍କ କରିଛି ପ୍ରିୟାଂଶା, ମ୍ୟାଚିଂ ମ୍ୟାଚିଂ ଅଛି ବୋଲି।
Yes, ଆମେ ଦି ଜଣ ସେମ୍ ବି ପିନ୍ଧିଛୁ, ବ୍ରେସଲେଟ୍ ବି ସେମ୍ ପିନ୍ଧିଛୁ।
ତ ଆମେ ମ୍ୟାଚିଂ, ବ୍ଲାକ୍ ବ୍ଲାକ୍ ମ୍ୟାଚିଂ ହେଇଛି, ପୁଣି ତା ସହିତ ଆମ ବ୍ରେସଲେଟ୍ ବି ମ୍ୟାଚିଂ। ମାନେ କ'ଣ ଗୋଟେ କୋଇନ୍ସିଡେଣ୍ଟ। ମାନେ ରଙ୍ଗବତୀ ଗୀତରେ ଆମେ ପୁରା ଗୋଟେ ଆଜି ଧରିବା ଯେ ରଙ୍ଗବତୀ ହିପ୍ ହିପ୍ ହୁରେ ନା?
ୟେସ୍, ହିପ୍ ହିପ୍ ହୁରେ।
ଏବେ ଦର୍ଶକଙ୍କୁ କ'ଣ କହିବ?
କି ମୁଁ ଚାହୁଁଛି କି ଏ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ ଆଉ ମୋ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଭଲ କରିପାରେ।
ଆପଣ ଏବେ ଛୋଟା ଧମାକା ଯିଏ ଅଛନ୍ତି ପ୍ରିୟାଂଶୀ, ତାଙ୍କ ମୁହଁରୁ ତ ଶୁଣିଲେ କଥା, କେତେ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା କହୁଛନ୍ତି। ଆଉ ସେ ଏତିକି ବି କହୁଛନ୍ତି, ତାଙ୍କୁ ଯଦି ବ୍ଲେସିଂ ଦିଅ, ସେ ଆହୁରି ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଧରିକି ଆସିବେ। ତାଙ୍କ ଆକ୍ଟିଂ, ତାଙ୍କ ଡ୍ୟାନ୍ସ, ତାଙ୍କ ମଡେଲିଂରେ ସେ ବହୁତ ସାରା ଏକ୍ସାଇଟେଡ୍ ଅଛନ୍ତି। ଆଗକୁ ଆମର ଦର୍ଶକଙ୍କୁ ବହୁତ କିଛି ଭେଟି ଦେବାକୁ ଚାହୁଁଛନ୍ତି। କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।